ଶଙ୍ଖର ଧ୍ୱନି, ଶଙ୍ଖର ନାଦରେ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ସେ ଯାଉଛନ୍ତି ତାଙ୍କର ପାଳି ଖଟିବା ପାଇଁ ବା ପ୍ରଭୁଙ୍କର ଦ୍ୱାରଫିଟା ନୀତି ଆଜି ସମ୍ପନ୍ନ କରିବା ପାଇଁ ପାଦଧୌତ କରିବାକୁ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛନ୍ତି। ଏପଟେ ଭକ୍ତମାନେ ଏକାଏକ ସେବକ ଭିତର ମହାପାତ୍ରଙ୍କର ଆଗମନକୁ ଦେଖି ଚଳଚଞ୍ଚଳ ହୋଇଗଲେଣି। ପୁରୀ ହରିବୋଲ ହୁଳହୁଳି ମଧ୍ୟ ପ୍ରଦାନ କରୁଛନ୍ତି, କାରଣ ମହାପ୍ରଭୁଙ୍କର ପ୍ରଥମ ନୀତି ସମ୍ପନ୍ନ ହେବ। ଆସି ଏକାଏକ ସେବକ ବିତର୍ଷ ମହାପାତ୍ର ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣ ଦେବଙ୍କୁ ପ୍ରଣାମ ପୂର୍ବକ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ସେ ଧର୍ମଦ୍ୱାର ସମ୍ମୁଖରେ ଉପସ୍ଥିତ ରହିବା ପରେ ଆଜି ସେଇ ଶଙ୍ଖର ଧ୍ୱନି, ଶଙ୍ଖର ନାଦ, ହରିବୋଲ ହୁଳହୁଳି ସହିତ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା। ସେଇ ଧର୍ମର ଦ୍ୱାର ମହାପ୍ରଭୁ ଯେତେବେଳେ ଖୋଲିଛନ୍ତି, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ସିଂହଦ୍ୱାରର ଯେଉଁ ପରିବେଶ ଥିଲା, ଶାନ୍ତ ପରିବେଶ ଥିଲା, ନିଶବ୍ଦ ପରିବେଶ ଥିଲା, ଚଳଚଞ୍ଚଳ ହୋଇଗଲା। ସେଇ ଚଳଚଞ୍ଚଳ ଭିତରେ ଦ୍ୱାର ଖୋଲିଛନ୍ତି ମହାପ୍ରଭୁ, ଧର୍ମର ଦ୍ୱାର ଆଗ ଖୋଲିଛନ୍ତି ମହାପ୍ରଭୁ। ଭକ୍ତମାନେ ମୋର ଆସିବେ, ଏ ଧର୍ମ ଦ୍ୱାର ବାଟ ଯିବେ, ଧାର୍ମିକ ଭାବନା ନେଇଯିବେ, ଧାର୍ମିକ ଚେତନା ଜାଗ୍ରତ କରିବେ, ଧର୍ମକୁ ଅର୍ଜନ କରିବେ। ଏଇଥିପାଇଁ ମହାପ୍ରଭୁ ପ୍ରଥମେ ଧର୍ମର ଦ୍ୱାରକୁ ଉନ୍ମୁକ୍ତ କରି ଏକାକ ସେବକ ପତିତପାବନଙ୍କର ଦର୍ଶନ କରି 22 ପାବଚରେ ସେ ପ୍ରବେଶ କରିଛନ୍ତି ଏବଂ 22 ପାବଚରେ ଯାଇ କାଶୀ ବିଶ୍ୱନାଥଙ୍କର ମଧ୍ୟ ଦର୍ଶନ କରିଥାନ୍ତି। ଶଙ୍କର ଭଗବାନଙ୍କର ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ, ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ବ୍ରହ୍ମ ମୁହୂର୍ତ୍ତରେ, କାରଣ ବ୍ରହ୍ମ ମୁହୂର୍ତ୍ତ ହିଁ ସେଇ ଦେବଦେବୀଙ୍କର ଉପାସନାର ସମୟ, ଦେବଦେବୀଙ୍କର ଚିନ୍ତନର ସମୟ, ଦେବଦେବୀଙ୍କର ଆରାଧନାର ସମୟ। ଯେଉଁଥିପାଇଁ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାରଫିଟା ନୀତି ସମ୍ପନ୍ନ ଦେଖିଛନ୍ତି ଏବଂ ଶଙ୍ଖର ଧ୍ୱନି ଶୁଣୁଛନ୍ତି, ଶଙ୍ଖର ନାଦ ଶୁଣୁଛନ୍ତି, ସେଇ ପବିତ୍ର 22 ପାବଛକୁ ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ 22 ପାବଚ ବାଟେ ଏକାଏକ ସେବକ ଭିତର ମହାପୁରୁଷ ପ୍ରବେଶ କରୁଛନ୍ତି, ଗମନ କରୁଛନ୍ତି, ଭିତର ବେଢ଼ାକୁ ସିଏ ଯାଉଛନ୍ତି। ଭିତର ବେଢ଼ାରେ ଗଲେ ମଧ୍ୟ ଜଗମୋହନରେ ଜୟ ବିଜୟ ଦ୍ୱାର ଏବଂ ଜୟ ବିଜୟ ଦ୍ୱାର ପରେ